ଗିରଫ କର, ଗିରଫ କର। ଗିରଫ କର, ଗିରଫ କର। ଗିରଫ କର, ଗିରଫ କର। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ମାତରମ୍, ମାତରମ୍। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଗିରଫ କର, ଗିରଫ କର। ଗିରଫ କର।
ବନ୍ଦେ ଆଶାକର୍ମୀକୁ ନ୍ୟାୟ ମିଳିବା ଆମର ଦାବି।
ମାତରମ୍। ଆମର ଦାବି, ଆମର ଦାବି।
ଆଶାକର୍ମୀକୁ ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଶାକର୍ମୀକୁ ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଶାକର୍ମୀକୁ ମାଡ଼ ମାରିଥିବା ଅପରାଧୀକୁ ଗିରଫ କରାଯାଉ।
ଗିରଫ କରାଯାଉ, ଗିରଫ କରାଯାଉ।
ଆଶାକର୍ମୀକୁ ମାଡ଼ ମାରିଥିବା ଅପରାଧୀକୁ ଗିରଫ କରାଯାଉ।
ଗିରଫ କରାଯାଉ, ଗିରଫ କରାଯାଉ।
ଆଶାକର୍ମୀକୁ ମାଡ଼ ମାରିଥିବା ଅପରାଧୀକୁ ଗିରଫ କରାଯାଉ।
ଗିରଫ କରାଯାଉ, ଗିରଫ କରାଯାଉ।
ଆଶାକର୍ମୀକୁ ସୁରକ୍ଷିତ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଶାକର୍ମୀକୁ ସୁରକ୍ଷିତ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଶାକର୍ମୀକୁ ସୁରକ୍ଷିତ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରଙ୍କ ଦୋମୁହାଁ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରଙ୍କ ଦୋମୁହାଁ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରଙ୍କ ଦୋମୁହାଁ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଶାକର୍ମୀକୁ ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଶାକର୍ମୀକୁ ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
ସବ୍ କଲେକ୍ଟର ପାଖରେ ଅଛୁ ଆମେ, ପଠେଇବୁ ସରିଲା।
ଭାରତ ମାତା କି ଭାରତ ମାତା କି
ଜୟ! ହଁ।
ମାତରମ୍।
ତାପରେ ଯିବା।
ମାତରମ୍।
ବନ୍ଦେ
ମାତରମ୍।
ସବ୍ କଲେକ୍ଟର ପାଖରେ ବସିଛୁ, ତାପରେ ଯିବା।
ଗ୍ରାମ ଜଗାଚୁଆ, ପଞ୍ଚାୟତ। ଆମର ଯେତେବେଳେ ଆମର ବର୍ଷେ ହେଲା, ଆମର ଯେତେବେଳେ କୋଭିଡ ଡ୍ୟୁଟି ଦିଆଗଲା ଆମକୁ, ମାନେ ବର୍ଷେ ହେଇଗଲାଣି, ଯେତେବେଳେ ଏଇ ଇଞ୍ଜେକ୍ସନ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମକୁ ଯେଉଁ ଗାଁରେ ସମସ୍ତଙ୍କୁ ଟୀକା ଦେବା ପାଇଁ କୁହାହେଉଛି ଆମ ମେଡ଼ିକାଲ ଉପରୁ। ତାପରେ ଅସୁବିଧା ହେଇଛି ସାର୍ ଏଇଥିପାଇଁ, ଆମର ଯେଉଁ କୋଭିଡ ଟୀକା ପାଇଁ ଆମେ ଯେଉଁ କୁହାହେଇଥିଲା, ଯେତେବେଳେ କୁହାହେଇଥିଲା ସମସ୍ତଙ୍କୁ, ତାପରେ କୁହାହେଲା ସମସ୍ତଙ୍କୁ ନେଇ ନିଅନ୍ତୁ ବୋଲି। ତାପରେ ଯେତେବେଳେ ମେଡ଼ିକାଲ ଆମ ଉପରୁ ଯେତେବେଳେ ଆସିଲା ଗାଇଡ଼ଲାଇନ୍, ଯେଉଁ ଯିଏ ଟୀକା ନେବ, ପରିବାର ସଦସ୍ୟ ସମସ୍ତେ ନେଲେ ଯେଉଁ ଏଇ ଯେଉଁ 1000 ଟଙ୍କା ମିଳୁନାହିଁ, ସେଇଟା ସମସ୍ତେ ମିଳିପାରିବେ, ନହେଲେ ଚାଉଳ ବି ମିଳିବ ଆଉ ଭତ୍ତା ବି ମିଳିବ। ଯିଏ ଟୀକା ନେବେନି, ପରିବାର ଜଣେ ହେଲେ ବି ସେମାନଙ୍କୁ କାଟି ଦିଆଯିବ, ପଇସା ବି ମିଳିବନି କି ଚାଉଳ ବି ମିଳିବନି, ଭତ୍ତା ବି ମିଳିବନି। ସେଇ ଅନୁସାରେ ଆମକୁ ଯେତେବେଳେ ସେଇଟା ଆମେ ମେଗାଫୋନ୍ ସାହାଯ୍ୟରେ ଗାଁକୁ ସମସ୍ତଙ୍କୁ ଜଣେଇଦେଲୁ, ଗାଁରେ ମେଗାଫୋନ୍ ସାହାଯ୍ୟରେ ଜଣେଇଦେଲୁ ଗାଁ ସାହି ସମସ୍ତଙ୍କୁ, କିନ୍ତୁ କେହି ଖାତିର କଲେନି ଗାଁ। ଯେତେବେଳେ ପଞ୍ଚାୟତରେ ଆମକୁ ପଇସା ଦେବା ପାଇଁ ଯେଉଁ ଦିଆଗଲା, ଯେଉଁ ଆମର 1 ତାରିଖ ଦିନ, 1 ତାରିଖ ଦିନ ଦିଆଗଲା। ଆମର ଡ୍ୟୁଟି ଯେତେବେଳେ ପଡ଼ିଲା ପଞ୍ଚାୟତରେ, ଆମକୁ ସେଇଠି ମାନେ ଲୋକ ଚିହ୍ନଟ କରିବା ପାଇଁ, ଯେଉଁ ଘରେ ଯେଉଁ କିଏ ନେଇନାହାନ୍ତି ଟୀକା, କିଏ ନେଇନାହାନ୍ତି, ସେଗୁଡ଼ା ଆମକୁ ଚିହ୍ନଟ କରିବା ପାଇଁ କହିଲେ ସମସ୍ତେ। ତ ଆମେ ସେଠି ଗଲୁ। ଯେତେବେଳେ ସେଠି ଆମକୁ ପଚରାଗଲା, ଏଇ ପରିବାରରେ କିଏ ନେଇଛନ୍ତି କି ନାହିଁ, 18 ବର୍ଷରୁ ଉର୍ଦ୍ଧ୍ୱ, ତ ଆମେ ସମସ୍ତଙ୍କୁ ଚିହ୍ନଟ କରିଦେଲୁ। ସେଇ ଅନୁସାରେ ସେମାନେ ଯେଉଁ ଚିହ୍ନଟ କଲେ, ଯେଉଁମାନେ ନେଇନାହାନ୍ତି ସେମାନେ ତ ପଇସା ପାଇଲେନି। ଘଟଣା ସେଇଠୁ, ହଁ, ସେଇଟା ତ କହୁଛି ସାର୍।
ଠିକ୍ ଅଛି ଯେ, ତ ଆମେ ଶୁଣନ୍ତୁ, ଆମେ ଯଦି ଆପଣ ଅଫିସ କରିଦେବୁ, ଅଧା ଘଣ୍ଟା ପରେ ହେବ ନାହିଁ। ଆପଣଙ୍କ ଅସୁବିଧା କ'ଣ? ଆପଣ
ହଁ ସାର୍, ସେଇଟା ତ କହୁଛି। ସେଇଠୁ ଫେରିଲା ପରେ ଯେତେବେଳେ ସେଠି ପୁରା ସେଇଟା ତ
ହେଇଛି ନା ସାର୍ ଘଟଣାଟା?
ଚିହ୍ନଟ କରିବା ପରେ ଆମେ ଘରକୁ ଫେରିଲୁ। ସେତେ ଘରକୁ ଫେରିଲା, ସେଇଠି ପୁରା ଗଣ୍ଡଗୋଳ ଚାଲିଲା। ଗଣ୍ଡଗୋଳ ସେଠି ବି କହୁଥିଲେ ନା ମାରପିଟ, ମାନେ ଆଶା ଅଙ୍ଗନବାଡ଼ିକୁ ଟାଣି ବାହାର କରିକି ମାରିବା। ସେଇଟା ଆମେ ଖାତିର ନ କରିକି ତାପରେ ଡ୍ୟୁଟି କଲୁ। ତାପରେ ବନ୍ଦ ହେଇଗଲା। ତାପରେ ଯେତେବେଳେ ଆମେ ଘରକୁ ଫେରିଲୁ, ଘରକୁ ଫେରିଲା ପରେ ଗାଁରେ ମୁଁ ଯେତେବେଳେ ସ୍କୁଟି ଚଲେଇଛି, ମୋ ମାଆକୁ ବସେଇଛି ପଛରେ, ଆସିଲା ବେଳେ କିଏ ମାରିଲା ମୋତେ। ସେ ଆସିଲା, ସେ ଆଗରୁ ସେଇଠି ବସିଥିଲା, ଦୌଡ଼ିକି ଆସିକି ଗୋଟେ ବାଡ଼ିଟା ଧରିକି ପୁରା ମୋତେ ଏଇଠି ପିଟିଦେଲା। ମୁଁ ଗାଡ଼ିଟା ଧରିଛି, ତାପରେ ହଠାତ୍ ଏମିତି କରିଦେଲି ମୁଁ ବି। ତାପରେ ସେଇଠି ଗାଡ଼ି ଉପରେ, ମାନେ ମୋ ଉପରେ ବାଜିକି ଗାଡ଼ି ଇଏରେ ବାଡ଼ିଟା ପଡ଼ିଗଲା। ତାପରେ ସେଇଠୁ ଆଉ ଗୋଟେ ବୁଢ଼ୀ ଲୋକଟା ସେଇଠୁ ସେଇଠି ଦୂରରୁ ସେ ଦୌଡ଼ି ଦୌଡ଼ି ଆସୁଛି, କ'ଣ ପାଇଁ ସେ ପଇସା ଆମ ପଇସା କାଟିଥିବ, ସେ ଇଏ ତାର ବାପାର ପଇସା, ଏମିତି କୁହେ। ତାର ବାପାର ପଇସା ଯେ ସେ କାଟି ଦେଉଛି ଆମକୁ, କ'ଣ ପାଇଁ ସେ କହିଲେନି ଯେ ସେ ଟିକେ ନେଇଛି? କ'ଣ ପାଇଁ ଆମକୁ ଚିହ୍ନେଇ ଦେଲେ ସିଏ ନେଇନି ବୋଲି? ଏଇ ସବୁ ଉଦ୍ଦେଶ୍ୟ ନେଇକି ଆମେ ଏଠି ରାଲି କରୁଛୁ।
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ଯେଉଁ ଅପରାଧୀକୁ ମୋତେ ମାରିଛନ୍ତି ଗିରଫ କରାଯାଉ।
ଦୀର୍ଘ 1 ତାରିଖରୁ ଆଜି ପର୍ଯ୍ୟନ୍ତ 3 ଦିନ ହେଲାଣି, ସେମାନେ ଏଫଆଇଆର ମଧ୍ୟ ଦାୟର କରିନାହାନ୍ତି ଏ ଜିନିଷ ବିଷୟ।
ମୋ ନାଁ ହେଉଛି ପିଙ୍କି ପରିଡ଼ା। ମୁଁ ଏଇ ବିଜାତଳା ବ୍ଲକର ରାଖାସାହି ଗ୍ରାମର ଆଶା।
କାହିଁକିନା ଆମେ ଯାହା ବି କରିବୁ, ଆମର ଆଶାକର୍ମୀ ସବୁ ତାଙ୍କ ପ୍ରୋସିଡ଼ିଓରରେ କରିବା ଅଛି, ଅଫିସିଆଲି ଜଣେଇକି ତାପରେ କରିବା ଅଛି।
ଆମକୁ କୋଭିଡ଼ କାମ ଦିଆ ହେଇଥିଲା, ଯାହା ଆମେ ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କୁ ଚିହ୍ନଟ କରି ଆମେ ଟୀକା ଦେଉଥିଲୁ।
କିନ୍ତୁ ସେଟା ଏଫଆଇଆର ହିସାବରେ ସେମାନେ ଦେଇଥିଲେ ମଧ୍ୟ ଲାଷ୍ଟରେ କାଲି ସନ୍ଧ୍ୟାବେଳେ ଦେଇଥିଲା ବେଳେ ବିଜାତଳା ଥାନା ଅଧିକାରୀ ସେଟାକୁ ଗ୍ରହଣ କରିନଥିଲେ, ଫେରାଇ ଦେଇଥିଲେ।
ତାହାର ବିରୋଧରେ ଆମେ ଗାଁରେ କାମ କଲା ବେଳେ କିଛି ଲୋକ ଆମର ଜଣେ ଆଶାକୁ ମାଡ଼ ମାରିଛନ୍ତି। ସେଇପାଇଁ ସେଇ ପ୍ରତିବାଦରେ ଆମେ ଆଜି ଏଇଠି ଧାରଣାରେ ବସିଛୁ। ଆମେ ଚାହୁଁଛୁ ଅପରାଧୀକୁ ଗିରଫ କରାଯାଉ, ଯାହାକି ଆମର ଏପର୍ଯ୍ୟନ୍ତ ଥାନାରେ ବି କିଛି କଥା ଶୁଣାଗଲା ନାହିଁ କି ଆମର ଇନଚାର୍ଜ ସାର୍ ବି କିଛି ଆକ୍ସନ୍ ନେଲେ ନାହିଁ।
ତେଣୁ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ପାଖରେ ଆସିକି ଗୁହାରି କରୁଛୁ, ଆ ଭିତରେ ସମୀକ୍ଷା କରାଯାଉ ଏବଂ ଭଲ ଭାବରେ ଇଏ କରାଯାଉ ଏବଂ ଯେଉଁମାନଙ୍କୁ ମାଡ଼ ମାରିଛନ୍ତି ତାଙ୍କୁ ଇମିଡ଼ିଏଟ୍ ଗିରଫ କରାଯାଉ।
ସେପାଇଁ ଆମେ ବହୁତ ଦୁଃଖିତ। ଆଉ 48 ଘଣ୍ଟା ହେଇଗଲା ପରେ ବି ସେମାନେ କିଛି ବି ଏପର୍ଯ୍ୟନ୍ତ ଆମକୁ ଜଣାଇଲେ ନାହିଁ କି ଅପରାଧୀକୁ ଗିରଫ ବି କରାଗଲା ନାହିଁ, ଯାହାଦ୍ୱାରା ଅପରାଧୀମାନେ ବି ମାନେ ଆମ ଉପରେ ହସୁଛନ୍ତି ଯେ ଆମେ କିଛି କରିପାରିଲୁ ନାହିଁ।
ଯଦି ଗିରଫ ନ କରାଯାଏ, ତାହେଲେ ଆସନ୍ତା 5 ତାରିଖ ପରେ ଆମେମାନେ ଯେ କୋଭିଡ଼ ଟୀକା ଯେଉଁ ନେବା ପାଇଁ ଆମେ ସମସ୍ତେ କାର୍ଯ୍ୟରୁ ବନ୍ଦ କରିବୁ ଏବଂ ନିହାତି ଭାବରେ।
ଆପଣଙ୍କ ପରିଚୟ?
ମୁଁ ସୋନାଲି ତିରିଆ, ଜଡ଼ାଚୁଆ ଆଶା, ରାଇସାହି ପଞ୍ଚାୟତ।
କ'ଣ ହେଇଥିଲା?
ଆମର ଯେତେବେଳେ କୋଭିଡ ଡ୍ୟୁଟି ଦିଆଗଲା, କୋଭିଡର ଟୀକା ସମସ୍ତଙ୍କୁ ନେବା ପାଇଁ କୁହାଗଲା।
ସାଇଲେଣ୍ଟ।
ସମସ୍ତଙ୍କୁ ଗାଁକୁ ଆମେ ଯେତେବେଳେ ମେଗାଫୋନ ସାହାଯ୍ୟରେ ସମସ୍ତଙ୍କୁ ଡକାଗଲା, କେହି ଶୁଣିଲେନି ଆମ ଗାଁ ଲୋକ।
ଆଚ୍ଛା।
ତାପରେ ଯେତେବେଳେ ଆମର 1000 ଟଙ୍କା ଦିଆଗଲା, ସେତେବେଳେ ସେମାନେ ସବୁ ମାନେ କହିଲେ, ବିରୋଧ କଲେ ମୋ ପ୍ରତି, କହୁଛନ୍ତି କି ଆଶା ଦିଦି ମନା କରୁଛନ୍ତି, ଆମ ପଇସା ସେ ଖାଇ ଦେଉଛନ୍ତି, ଏମିତି କହୁଛନ୍ତି। ତାପରେ ମୋ ବିରୋଧରେ ବିରୋଧ କରିକି ସେମାନେ, ମୁଁ ଯେତେବେଳେ ଡ୍ୟୁଟି ସାରିକି ଗାଁକୁ ଫେରିଲା ବେଳକୁ ମୋତେ ମାଡ଼ ମାରିଛନ୍ତି।
ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ ଏଫଆଇଆର ଦେଇଥିଲୁ, କିନ୍ତୁ ଧରିଲେନି। ତାପରେ ଆମେ ବାଧ୍ୟ ହେଇକି ଏଠିକୁ ଧାରଣାରେ ବସିବା ପାଇଁ ପଡ଼ିଲୁ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ନ୍ୟାୟ ଚାହୁଁଛି, ଯେଉଁ ମାଡ଼ ମାରିଥିବା ମୋତେ ତାଙ୍କୁ ଗିରଫ କରାଯାଉ। ଡ୍ୟୁଟି ଦିଆଗଲା, କୋଭିଡ ଡ୍ୟୁଟି ଆମେ ସମସ୍ତଙ୍କୁ କୋଭିଡ ଦେବା ପାଇଁ କୁହାଗଲା। ଆମକୁ ଯେତେବେଳେ କୋଭିଡ ଦେବା ପାଇଁ ଦିଆଗଲା ସମସ୍ତଙ୍କୁ, ଗାଁରେ ଆମେ ମେଗାଫୋନ ସାହାଯ୍ୟରେ ସମସ୍ତଙ୍କୁ ଜଣାଇ ଦିଆଗଲା, ମାନେ ସମସ୍ତେ କୋଭିଡ ଟୀକା ନିଅନ୍ତୁ, ନଚେତ ନହେଲେ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଗାଇଡ଼ଲାଇନ୍ ଆସିଛି, ଯେଉଁ ପଇସା 1000 ଟଙ୍କା, ସେଇଟା ଯେଉଁ ପରିବାରରେ ଯେଉଁ ଯିଏ ବି ଜଣେ ନେଇନାହାନ୍ତି ସେଇଟା ପଇସା ମିଳିବନି ବୋଲି ସମସ୍ତଙ୍କୁ କୁହାଗଲା। ଆଉ ଚାଉଳ ବି ଦିଆଯିବନି ବୋଲି, ଆଉ ଭତ୍ତା ବି ନାହିଁ, ଏଇସବୁ କୁହାଗଲା। ତାପରେ ହେଲେ ବି ଗାଁ ଲୋକ କେହି ମାନିଲେ ନାହିଁ, ନେଇନାହାନ୍ତି କୋଭିଡ ଟୀକା। ସେଇଟା ଯେଉଁ ଚିହ୍ନଟ କରିବା ପାଇଁ ଆମକୁ ପଞ୍ଚାୟତକୁ ଡକାଗଲା। ସମସ୍ତେ ଆମେ ପଞ୍ଚାୟତକୁ ଗଲୁ। ଯେତେବେଳେ ସେ ପଇସା ଦିଆଯାଉଛି, ସେତେବେଳେ ଆମକୁ ଚିହ୍ନଟ କରିବା ପାଇଁ କହିଲା ବେଳକୁ ଆମେ ସମସ୍ତଙ୍କୁ ଚିହ୍ନଟ କଲୁ। ଚିହ୍ନଟ କଲା ବେଳକୁ ଆମ ଗାଁ ଲୋକ ସବୁ ପାଟି ଗଣ୍ଡଗୋଳ କଲେ ମୋତେ, ମାନେ ସେଇଠି ପଞ୍ଚାୟତରେ ମାଡ଼ ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ସେଠୁ ଅଫିସରୁ ମୋତେ ବାହାର କରିବା ପାଇଁ ଦେଲେନି। ତାପରେ ସେଇଠୁ ଫେରିଲା ପରେ ଯେଉଁ ଗାଁକୁ ଫେରିଲି, ସେ ଫେରିଲା ପରେ ସେ ରାସ୍ତାରେ ମୋତେ ଚେକିକି ଗୋଟେ ଆମ ଗାଁ ଲୋକଟା ବାଡ଼ି ଧରିକି ପୁରା, ମୁଁ ଯେତେବେଳେ ସ୍କୁଟି ଚଲେଇଛି ମା ଆଗରୁ ସେ ମାଡ଼ ମାରିଲେ।
ସେ କୋଉ ଜାଗାରେ ହେଲା ଘଟଣାଟା?
ଗାଁ ମଝିରେ, ଜଡ଼ାଚୁଆ ଗାଁ ମଝିରେ।
କୋଉ ଗାଁ ମଝିରେ? ଜଡ଼ାଚୁଆ ଗାଁ ମଝିରେ।
ଆଜ୍ଞା।
ଆଚ୍ଛା, ସେ ଯେ ଆପଣଙ୍କୁ ଯୋଉ ମାଡ଼ ମାରିଲେ ସେ କିଏ? ତାଙ୍କ ନାଁଟା କ'ଣ?
ବଗଲା ବାନର।
ସେ କ'ଣ ଅଛନ୍ତି ଗାଁରେ?
କିଛି ନାହିଁ, ସେ ଗ୍ରାମବାସୀ।
ଗ୍ରାମବାସୀ।
ଆଜ୍ଞା।
ସେ ତାଙ୍କ ନିଜ ଇଚ୍ଛାରେ କଲେ ନା ଲୋକଙ୍କର
ସେଟା ତ କହିପାରିବିନି ସାର୍। ସେଟା ତ ସମସ୍ତେ ଗାଁ ଲୋକ ମୋତେ ମୋ ଉପରେ ବିରୋଧ କରୁଛନ୍ତି ନା, ସମସ୍ତେ ଗାଁ ଲୋକ ମୋ ଉପରେ ବିରୋଧ କରୁଛନ୍ତି। ସମସ୍ତଙ୍କ ମତରେ ସେ ମାରିଛି ନା ନିଜ ଇଚ୍ଛାରେ, ସେଟା ତ ମୁଁ କହିପାରିବିନି ତାଙ୍କ ମନରେ।
ଏଇଟା ଘଟଣାଟା କେବେ ହେଲା?
1 ତାରିଖ।
1 ତାରିଖ ଦିନ। 1 ତାରିଖ ଦିନ ମାନେ ସେଇଦିନ ଜଣେଇଥିଲେ, ଥାନାକୁ ଜଣେଇଥିଲେ?
ଥାନାକୁ ଜଣେଇନି ସାର୍। ମୁଁ ଆମର ଇନଚାର୍ଜ ସାର୍, ଯେଉଁ ମେଡ଼ିକାଲ ଇନଚାର୍ଜ, ମୁଁ ତାଙ୍କୁ ଫୋନ୍ ଜଣେଇଛି। ତାପରେ ଲେଖା ଦେବା ପାଇଁ କହିଲେ। ମୁଁ ପରଦିନ ସକାଳେ ମୁଁ
ତାକୁ ଆଟାକ୍ କରିଛନ୍ତି, ଦେଇଛନ୍ତି ପିଟିବା ପାଇଁ।
ତାକୁ ଆଉ ଥାନାରେ ଅଭିଯୋଗ କଲା ପରେ ବି ଅଧିକାରୀମାନେ
ତେଣୁ ଏସବୁ କଥାରେ ହେଇକରି ତାଙ୍କ ପାଇଁ ସୁରକ୍ଷା ଦିଆଯାଉ ଏବଂ ତାଙ୍କର ଆଶାକର୍ମୀଙ୍କୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ କୋଭିଡ଼ 19 ପାଇଁ ଯେଉଁ ପ୍ରକାର ଇଏ ଆସିଛି, ଯେଉଁ ପଇସା ତାଙ୍କୁ 2 ବର୍ଷ ହେଲାଣି ତାଙ୍କୁ ପ୍ରାପ୍ୟ ଦେବା କଥା, ଏପର୍ଯ୍ୟନ୍ତ ବି ଦିଆହେଇନି।
ଦେଇ ତାପରେ ଯେତେବେଳେ ଆମେ ମେଡ଼ିକାଲ ଅଫିସରଙ୍କୁ ଦେଲୁ, ତାପରେ ସେମାନେ କହିଲେ ଆମେ ଥାନାରେ ଦେବୁ ଏଫଆଇଆରଟା। କିନ୍ତୁ ଏତେ ସମୟ ହେଇଗଲା, କାଲି ପରଦିନ 1 ତାରିଖ ଦିନର ଘଟଣା ଯେଉଁ ଆଜି ହେଇଗଲା 3 ତାରିଖ ଦିନ, ହେଲେ କିଛି ଆକ୍ସନ୍ ନେଲେ ନାହିଁ ଇନଚାର୍ଜ ସାର୍।
ସାରା ଏ ଜିଲ୍ଲାରେ ସେମାନେ ଦିଆଯାଇନି। ଯଦି ଏଭଳି ଭାବରେ କୋଭିଡ଼ ଇଏକରି ସେମାନେ ଯଦି ଏଭଳିଆ କାମ କରିବେ ଏବଂ ପଇସା ନଦେବେ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଗିରଫଦାରୀ ଏବଂ ଇଏ ପାଇଁ ଆମେ ଯଦି ଠିକ୍ ସମୟରେ ନ କରନ୍ତି, ତାହେଲେ ଆସନ୍ତା 5 ତାରିଖ ଦିନ ଆମେମାନେ ଜିଲ୍ଲାବ୍ୟାପୀ।
ସେଇଥିପାଇଁ ଆମେ ଏଠି ମାନେ ଧାରଣାରେ ବସିଛୁ, ମାନେ ସେଇ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ ଆଉ ମାନେ ଯେଉଁ ମାଡ଼ ମାରିଥିବା ଲୋକଙ୍କୁ ଗିରଫ କରନ୍ତୁ।
ଏଇ ଗାଡ଼ିଟା ଆପଣମାନେ ଦେଖିପାରୁଛନ୍ତି, ଗାଡ଼ି ନମ୍ବର ଏଇଟା। ଏଇ ଗାଡ଼ିରେ ଆମ ଯେଉଁ ଅସୁବିଧାରେ ପଡ଼ିଛନ୍ତି ବୁଦୁନି ତିରିଆ, ଯେଉଁ ମାଡ଼ ମାରିଛନ୍ତି ଗାଁ ଲୋକ ତାଙ୍କୁ କୋଭିଡ ଟୀକା ପାଇଁ, ଏଇ ଗାଡ଼ିର ଯେଉଁ ସାର୍ମାନେ ଅଛନ୍ତି ସେମାନେ ତାଙ୍କୁ ଉଠେଇକିରି ନେଇଯାଇଥିଲେ। ତେଣୁ ଆମେ ସଚେତନ ଏତିକି ଯେ ଆଶା ଦିଦିମାନେ ଆମେ ସେଇ ଗାଡ଼ିକୁ ଛାଙ୍କିଲୁ ଆଉ ଆଶା ଦିଦିଙ୍କୁ ଆମର ଉଦ୍ଧାର କଲୁ। ଆପଣ ଦେଖିପାରୁଛନ୍ତି ଏଇ ଭିଡ଼ିଓ।
ପଚାରିଲେ ବେଲେ କି ହେଲା ବେରୁ ଆମକେ ଟିକେ ଡାକୁଛନ୍ କି ନା ଭୁଲ ହେଇଛି ନା କିଛି
ᱧᱮᱞᱮᱫ ᱜᱮ ᱛᱟᱦᱮᱸ ᱱᱤᱛᱚᱜ ᱫᱚᱯᱮ ᱫᱟᱹᱲ ᱦᱮᱡ ᱟᱠᱟᱱᱟ ᱱᱚᱰᱮ᱾ ᱮᱠᱥᱚᱱ ᱵᱟᱝ ᱜᱷᱚᱴᱚᱱᱟ ᱟᱞᱮ ᱞᱮ ᱫᱟᱲᱮᱭᱟᱜᱼᱟ ᱵᱟᱞᱮ ᱫᱟᱲᱮᱭᱟᱜᱼᱟ ᱟᱞᱮ ᱞᱮ ᱵᱩᱡᱷᱟᱹᱣ᱾ ᱟᱯᱮ ᱫᱚ ᱟᱞᱚᱯᱮ ᱜᱚᱲᱚ ᱟᱞᱮ ᱠᱟᱛᱷᱟ ᱥᱚᱢᱟᱫᱷᱟᱱ ᱠᱚᱜᱼᱟ᱾ ᱟᱯᱮ ᱢᱟᱯᱮ ᱵᱟᱯᱮ ᱜᱚᱲᱚ ᱟᱞᱮ ᱠᱟᱱᱟ, ᱪᱮᱫ ᱱᱚᱰᱮ ᱫᱚᱯᱮ ᱵᱟᱞᱮ ᱦᱮᱡ ᱠᱚᱜᱼᱟ?
ବିଡିଏମ୍ ଏବଂ ବିପିଏମ୍ ସାର୍ ଅଛନ୍ତି।
ᱪᱮᱫ ᱱᱚᱰᱮ ᱫᱚᱯᱮ ᱫᱟᱹᱲ ᱦᱮᱡ ᱟᱠᱟᱱᱟ ᱱᱤᱛᱚᱜ ᱫᱚ ᱥᱮᱛᱟ ᱞᱮᱠᱟ ᱫᱚ?
ସାର୍ମାନେ ଜାଣିପାରୁନାହାନ୍ତି, ଆମ ସାର୍ମାନେ ଜାଣିପାରୁନାହାନ୍ତି ଆଜି ଆଶା ମାନେ ରାଜରାସ୍ତାରୁ ଓହ୍ଲାଇଛନ୍ତି ବୋଲି, ଯାହାଫଳରେ ଆମର ଆଶା ଭଉଣୀକୁ ଆସିକି ନେଇ ଯାଉଛନ୍ତି। ଆମେ ଆସିଛୁ ଛୁଆ ପିଲା ଧରି। ସେ ସାର୍ ଦେଖନ୍ତୁ, ଚଢେଇ
ଗାଡ଼ି ଛାଡ଼ାଯିବ ନାହିଁ, ଆପଣଙ୍କର ଇନଚାର୍ଜକୁ ଡାକନ୍ତୁ ଏଇଠି।
ଆମର ଦୁଃଖ କିଏ ବୁଝିବ? ଛାଡ଼ିକି ଆସିଛି ସିଏ, ସେ ଛୁଆକୁ।
ଥାନା ବାଲା ବି ପୁରା ଇଏ କରିଛନ୍ତି, ତାଗିଦ କରିଛନ୍ତି। ଆଉ କୋଉଠି?
ସେଠି ବି କହିକି ଆସିଛନ୍ତି।
ଗାଁରେ? ହଁ, ଗାଁରେ ବି କହିକି ଆସିଛନ୍ତି, ସେମାନେ ବି ଅନ୍ୟ ପିଲାମାନେ ସବୁ ବସିକି ଇଏ କରାଯିବ, ତାଙ୍କୁ ଇଏ କରାଯିବ।
ଆଶା ଦିଦିମାନଙ୍କର ଦାବି ଏଇଟା ଯେ ସେମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ସେମାନେ ଯାହା ଯେତିକି ଡ୍ୟୁଟି କରିଛନ୍ତି କୋଭିଡ଼ର, ଆଗେ ପଇସା ସେମାନେ ପଠାନ୍ତୁ, ତାପରେ ଯାଇ ସେମାନେ କୋଭିଡ଼ ଡ୍ୟୁଟି କରିବେ।
ଯଦି ମାନେ ତାଙ୍କୁ ବି ଡାକା ଅଛି, ସେମାନେ ଆସିକରି କ୍ଷମା ମାଗୁଛନ୍ତି ବି ଗାଁରେ, ନାଇଁ କି?
ଆଉ ଯେଉଁମାନେ ତାଙ୍କ ଆଶା ଦିଦିମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି କିମ୍ବା ବାଡ଼ିମାଡ଼ କରୁଛନ୍ତି, ସେମାନଙ୍କୁ ଆଗେ ଗିରଫ କରାଯାଉ, ତାପରେ ଯାଇ ଆଶା ଦିଦିମାନେ ଆଗକୁ ଯିବେ।
ଯଦି କିଛି ଅସୁବିଧା ହେଲେ ସେମାନେ ଦାୟୀ ହେବେ।
ଆଉ ନହେଲେ ସେମାନେ ବାଧ୍ୟ ହେବେ ଆଉ ଥରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ହଁ
ତେଣୁ ସମସ୍ତଙ୍କୁ ଅନୁରୋଧ, ଯେମିତି ଆଶା ଦିଦିଙ୍କ ଉପରେ ଶିଷ୍ଟାଚାର କରିବା କଥା କରନ୍ତୁ, ନହେଲେ ଏହିଭଳିଆ ଆହୁରି ଆଗକୁ ବିଶାଳ ରାଜରାସ୍ତାରେ ଓହ୍ଲେଇବେ।
ଯିଏ ବି ଯାହା କଲେ ସେମାନେ ଦାୟୀ ହେବେ ମଧ୍ୟ, ସେଟା ଲେଖନ୍ତୁ।
ହଁ, ଲିଖିତ ଆକାର ନନେଲେ ସେମାନେ ଅଣ୍ଡରଟେକିଂ ଲେଖିବେ, ତାପରେ ଯାଇକି ଇଏ ନାଇଁ କି? ତାହେଲେ ଯାଇକି ତାପରେ ତାର ଗୋଟେ ଗୋଟେ ନାଇଁ, ସେଟା ତ ଅଲଗା ଅଲଗା ଗାଁରେ ଭେରି କରିବ। ଏଇଟାର କଥାରେ ଯେତେବେଳେ ଶୁଣିବେ, ମାନେ ଇଏରେ ବାହାରିବ ବି ସବୁ ଜଣାଶୁଣାରେ, ସମସ୍ତେ ଡରିବେ।
ହଁ, ବର୍ତ୍ତମାନ ତ ସେଇଟା ହଉ।
ମାନେ ଗାଁ ଯଦି ଏମିତି କରିକି ବାହାରି ଯାଇଥାନ୍ତେ, ତାହେଲେ କିଏ ସେ ଗାଁରେ ତ ଏମିତି କଲେ ବାହାରି ଗଲେ,
ହଁ ସାର୍, ସେ ବଢି ଚାଲିଥାନ୍ତା।
ତ ସେ ଉପରେ।
ଏଇଟା ଆପଣମାନେ ଦେଖିପାରୁଥିବେ,
ଠିକ ଅଛି, ତାର ଅଣ୍ଡରଟେକିଂ ଲେଖୁ, କିନ୍ତୁ
ହଁ
ଆଶା ଦିଦିମାନେ ଥାନାରେ ଅଲରେଡ଼ି ପହଞ୍ଚି ସାରିଛନ୍ତି।
ଏଇ ଆଶା ଦିଦି ଉପରେ ଯାହା ହବ, ତାଙ୍କର
ହଁ,
ଆମ ସଂଘର ସାର୍ ବି ଅଛନ୍ତି,
ଗାଁର ବି କେହି କିଛି କଲେ ସେମାନେ ଦାୟୀ ହେବେ, ସେଇଟା ଲେଖନ୍ତୁ।
ହଁ,
ସପୋର୍ଟରେ ଅଛନ୍ତି। ଯାହା ସାର୍ଙ୍କ ଯୋଗୁଁ ଆମେ ଆଗକୁ ଯାଇପାରିଲୁ।
ଆରେ ସେଟା
ଆମେ ଆଶା ଦିଦିମାନେ ସମସ୍ତେ
ପର କଥା ତ
ଅନୁରୋଧ କରୁଛୁ କି ଆଶା ଦିଦିଙ୍କ ପାଖରେ ସେମିତି କିଛି ଅସୁବିଧା ନ ହେଉ।
ନ ଆଗକୁ ୟା ବ୍ୟବସ୍ଥା ସବୁ ହଉ, ଠିକ ଅଛି।
ସେଟା ବୁଝିଲ ଦିଦି।